ମନୁଷ୍ୟର ଶରୀରର କେଉଁ ଅଙ୍ଗ ସାରା ଜୀବନରେ କେବଳ ଦୁଇଥର ହିଁ ବଢ଼ିଥାଏ? ଅପସନ୍ ଏ ଚୁଟି, ଅପସନ୍ ବି କିଡନୀ, ଅପସନ୍ ସି ନଖ, ଅପସନ୍ ଡି ଦାନ୍ତ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଦାନ୍ତ। ପରବର୍ତ୍ତୀ ପ୍ରଶ୍ନ, ଭାରତକୁ କେଉଁ ଦେଶର ଲୋକ ଆସିବା ମନା? ଅପସନ୍ ଏ କ୍ୟୁବା, ଅପସନ୍ ବି ରୁଷ, ଅପସନ୍ ସି ଉତ୍ତର କୋରିଆ, ଅପସନ୍ ଡି ପାକିସ୍ତାନ। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଲା ଅପସନ୍ ସି ଉତ୍ତର କୋରିଆ। ପରବର୍ତ୍ତୀ ପ୍ରଶ୍ନ, ପ୍ଲାଷ୍ଟିକ୍ ସର୍ଜରୀର ଆବିଷ୍କାର ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? Option A Bharat, option B England, option C America, option D Brazil. So friends, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭାରତ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ସମାଜରେ ବିଶ୍ୱରେ କେତୋଟି ଦେଶ ଅଛି? ଅପସନ୍ ଏ 180ଟି ଦେଶ, ଅପସନ୍ ବି 195ଟି ଦେଶ, ଅପସନ୍ ସି 205ଟି ଦେଶ, ଅପସନ୍ ଡି 208ଟି ଦେଶ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି 195ଟି ଦେଶ। ପରବର୍ତ୍ତୀ ପ୍ରଶ୍ନ, ପିଆଜ କାଟିବା ସମୟରେ କ'ଣ ଖାଇଲେ ଆଖିରୁ ଲୁହ ଆସେ ନାହିଁ? ଅପସନ୍ ଏ ଚାଉଳ, option B chocolate, option C chewing gum, option D କୌଣସି ବି ନୁହେଁ। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଚୁଇଙ୍ଗମ୍। ପରବର୍ତ୍ତୀ ପ୍ରଶ୍ନ, ଶୋଇବା ସମୟରେ ମଣିଷର କେଉଁ ଅଙ୍ଗ ବଢ଼ିଥାଏ? ଅପସନ୍ ଏ ନଖ, ଅପସନ୍ ବି କାନ, ଅପସନ୍ ସି ଜିଭ, ଅପସନ୍ ଡି ଆଖିପତା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଆଖିପତା। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଲେଣି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଝିଅ ସବୁଠାରୁ ଅଧିକ ବୁର୍କା ପିନ୍ଧନ୍ତି? Option A Arunachal Pradesh, option B Paschim Bengal, option C Maharashtra, option D Tamil Nadu. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି ପଶ୍ଚିମବଙ୍ଗାଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ନ ଗାଧୋଇକି ଖଟରେ ଶୋଇବା ଅପରାଧ ଅଟେ? Option A Venezuela, option B America, option C Bharat, option D Japan. So friends, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଅଧିକ କଳା ରଙ୍ଗର ଲୋକ ବାସ କରନ୍ତି? ଅପସନ୍ ଏ ନାଇଜେରିଆରେ, ଅପସନ୍ ବି ଦକ୍ଷିଣ କୋରିଆରେ, ଅପସନ୍ ସି ଭାଟିକାନ୍ ସିଟିରେ, ଅପସନ୍ ଡି ଭାରତରେ। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ନାଇଜେରିଆରେ। ଏହି ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଘରେ ଅମୃତଭଣ୍ଡା ଗଛ ଲଗାଇଲେ ଘରକୁ କ'ଣ ଆସିଥାନ୍ତି? ଅପସନ୍ ଏ ପ୍ରେତାତ୍ମା, ଅପସନ୍ ବି ମା ଲକ୍ଷ୍ମୀ, ଅପସନ୍ ସି ସାପ, ଅପସନ୍ ଡି ଦାରିଦ୍ରତା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି ସାପ। ପରବର୍ତ୍ତୀ ପ୍ରଶ୍ନ, ମଶା କାମୁଡ଼ିଲେ କେଉଁ ରୋଗ ହୋଇଥାଏ? Option A typhoid, option B ହଇଜା, ଅପସନ୍ ସି କବ୍ଜ, ଅପସନ୍ ଡି ମ୍ୟାଲେରିଆ।
ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।